ପୋଲିସ ଉପରେ ଆକ୍ରମଣ କରିଲେ ଆଉ 15 ଜଣ ଗିରଫ ହେଲେ। ପୋଲିସ ଉପରେ ଆକ୍ରମଣ କରି ଏଭଳି 15 ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ରାୟଗଡା ଜିଲ୍ଲା ଟିକିରି ପୋଲିସ। ଏକ ଟ୍ରଲର ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ କାର୍ଯ୍ୟରତ ପୋଲିସ ଅଫିସର ଓ ମହିଳା ଥାନା ଅଧିକାରୀଙ୍କ ଉପରେ କରିଥିଲେ ଆକ୍ରମଣ। ତେବେ ଘଟଣାଟି ଘଟିଥିଲା ବିଗତ ଡିସେମ୍ବର ୮ ତାରିଖ ଦିନ। ତେବେ ରାୟଗଡା ଜିଲ୍ଲା କାଶିପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡା କାଡସିଲ ଘାଟି ନିକଟରେ ଏକ ବାଇକକୁ ଟ୍ରଲର ଧକ୍କା ଦେବାରୁ ବାଇକ ଚାଳକ ଗୁରୁତର ଭାବରେ ଆହତ ହୋଇଥିଲେ। ଖବର ପାଇ ଟିକିରି ପୋଲିସ ଗୁରୁତର ଆହତଙ୍କୁ ଉଦ୍ଧାର କରି କାଶିପୁର ଗ୍ରାମୀଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ଶଙ୍କରଡା ପଞ୍ଚାୟତ ଅନ୍ତର୍ଗତ ଏସ୍ ଡଙ୍ଗାସିଲ ଗ୍ରାମର ସଦା ମାଝୀଙ୍କ ପୁଅ ପ୍ରଶାନ୍ତ ମାଝୀ। ତେବେ ପ୍ରଶାନ୍ତ ମାଝୀ ନିଜ ଗ୍ରାମରୁ ଟିକିରିକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ଧକ୍କା ଦେବାରୁ ଗାଡ଼ି ତଳେ ପଡ଼ିଯାଇଥିଲେ। ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଆଇନକୁ ହାତକୁ ନେଇ କାର୍ଯ୍ୟରତ ଆଦିବାସୀ ମହିଳା ପୋଲିସ ଓ ଥାନା ଅଧିକାରୀଙ୍କ ସହ ହାତାହାତି ହୋଇଥିଲେ। ତେବେ ଘଟଣାରେ ସମ୍ପୃକ୍ତ ଥିବା 6 ଜଣ ମହିଳାଙ୍କ ସମେତ ମୋଟ 15 ଜଣଙ୍କୁ ଟିକିରି ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, କାଶୀପୁର ଆଇଆଇସି ଦେବଦତ୍ତ ମଲ୍ଲିକ, ଦୋରାଗୁଡ଼ା ଆଇଆଇସି କିରଣବାଳା ସାମଲ, ଅଣ୍ଡ୍ରାକଞ୍ଚ ଆଇଆଇସି ବିଦୁଲତା ନାୟକଙ୍କ ସହ ସମସ୍ତ ଥାନାର କର୍ମଚାରୀ ଓ 4 ପ୍ଲାଟୁନ ପୁଲିସ ଏହି ଚଢ଼ାଉରେ ସାମିଲ ଥିଲେ। ଗିରଫ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଟିକିରି ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଥିବା କଥା ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।